କାଙ୍ଗୁଲା ସିନେମାଟି ଏପ୍ରିଲ 24 ତାରିଖ ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ସିନେମାଟିକୁ ସବୁ ଲୋକ ଭଲ ରେସ୍ପନ୍ସ ଦେଇଥିଲେ। ପାଖାପାଖି ଅଧା ଜାଗାରେ ସିନେମା ହାଉସଫୁଲ୍ ଯାଇଛି, ଆଉ ଅଧା ଜାଗାରେ ଠିକ୍ଠାକ୍ ରେସ୍ପନ୍ସ ମିଳିଛି। କିନ୍ତୁ ୟା ଭିତରେ ଗୋଟେ କଥା କେହି ଲକ୍ଷ୍ୟ କରିନାହାନ୍ତି, ଯେଉଁଟାକି ହେଉଛି କାଙ୍ଗୁଲା ଫିଲ୍ମର team fake box office collection report ତାଙ୍କ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଆଜ୍ଞା ହଁ, କାଙ୍ଗୁଲା ଫିଲ୍ମର ଟିମ୍ ଆପଣ ଦେଖିଥିବେ କେତେ ଟଙ୍କା କାଙ୍ଗୁଲା ଇନକମ୍ କରିଛି, ତାହା ଉପରେ ଗୋଟେ ପୋଷ୍ଟର ଅପଲୋଡ଼ କରିଛନ୍ତି, ମାନେ ଏତିକି ଦିନରେ କାଙ୍ଗୁଲା ଏତିକି ଟଙ୍କା ଇନକମ୍ କରିଛି। କିନ୍ତୁ ସେଇଟା ଫେକ୍। ତ ରିଏଲ୍ କେତେ, କାଙ୍ଗୁଲା କେତେ ଟଙ୍କା ଇନକମ୍ କଲାଣି, ତାର ଗୋଟେ ଫୁଲ୍ କମ୍ପ୍ଲିଟ୍ ଆନାଲିସିସ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତା ସହ ପ୍ରୁଫ୍ ସହ ଦେବି। କାଙ୍ଗୁଲା ଆକ୍ଚୁଆଲି ଏତିକି ଟଙ୍କା ଇନକମ୍ କରିଛି, କିନ୍ତୁ ତାର ଟିମ୍ ଏତିକି ଟଙ୍କା ଇନକମ୍ କରିଛି ବୋଲି ପୋଷ୍ଟର ଅପଲୋଡ଼ କରିଛନ୍ତି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏ ଭିଡ଼ିଓରେ କୌଣସି ପ୍ରକାର ଫେକ୍ ଜିନିଷ ମୁଁ ଆପଣଙ୍କୁ କହିବିନି, ଅରିଜିନାଲ୍ ଜିନିଷ କହିବି ୱିଥ୍ ପ୍ରୁଫ୍, ଠିକ୍ ଅଛି? ତ କାଙ୍ଗୁଲା ରିଲିଜ୍ ହୋଇଥିବା ଏପ୍ରିଲ 24 ଶୁକ୍ରବାର। ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ୱେବସାଇଟ୍ ଅଛି, ୱେବସାଇଟ୍ ନାଁ ହେଉଛି ସ୍ନାକ୍ଲିକ୍। ୱେବସାଇଟ୍ ହେଉଛି ଭାରତର ସବୁଠୁ ଗୋଟିଏ ବୋଲି ୱେବସାଇଟ୍, ଯେଉଁଟାକି ମୁଭିର ବକ୍ସ ଅଫିସ୍ କଲେକ୍ସନର ରିପୋର୍ଟ ଦିଏ। ସେ ୱେବସାଇଟ୍ଟା ବୁକ୍ ମାଇ ଶୋ ସହ କନେକ୍ଟ ହେଇକି ଅଛି। ମାନେ ବୁକ୍ ମାଇ ଶୋରେ ପ୍ରତି ଘଣ୍ଟାରେ କେତେ ଟିକେଟ୍ ସୋଲ୍ଡ ଆଉଟ୍ ହୁଏ, ସେ ବୁକ୍ ମାଇ ଶୋଠୁ ଡାଟା କଲେକ୍ସନ୍ କରିକି ତା ୱେବସାଇଟ୍ରେ ପ୍ରତି ଘଣ୍ଟାରେ ଅପଲୋଡ଼ କରେ। କେବଳ ଓଡ଼ିଆ ମୁଭି ନୁହଁ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ, ବଲିଉଡ଼, ବଙ୍ଗାଳୀ, ମରାଠୀ ସବୁ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ସେ ତା ସାଇଟ୍ରେ ଅପଲୋଡ଼ କରେ। ମୁଁ ବି ଯେତକ ଆଜି ଆମ ଚ୍ୟାନେଲରେ ବକ୍ସ ଅଫିସ୍ ଉପରେ ଭିଡ଼ିଓ ବନେଇଛି, ସବୁ ତାରି ଉପରୁ ଡାଟା ଆଣିକି ଅପଲୋଡ଼ କରିଛି। କାରଣ ସିଏ ଯେଉଁ ବକ୍ସ ଅଫିସ୍ କଲେକ୍ସନଟା ଅପଲୋଡ଼ କରେ ଏବଂ ମେକର୍ସ, ମାନେ କୌଣସି ଫିଲ୍ମର କୌଣସି ମେକର୍ସ ଯଦି ତା original box office report upload କରିବେ, ତ ଦୁଇଟାକ ଭିତରେ 99% ସାମଞ୍ଜସ୍ୟ ଥିବ, ମାନେ ଦୁଇଟାକ ପାଖାପାଖି ସମାନ ହୋଇଥିବ। ତ ସେଇଟା ଗୋଟେ ଟ୍ରଷ୍ଟେଡ଼ ୱେବସାଇଟ୍। ଆପଣ ଚାହିଁବେ ବି ଯଦି ଯାଇକି ସ୍ନାକ୍ଲିକ୍ରୁ ସବୁ ଓଡ଼ିଆ ସିନେମା, ସାଉଥ୍ ସିନେମା, ସବୁ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଚେକ୍ଆଉଟ୍ କରିପାରିବେ। ତ ସ୍ନାକ୍ଲିକ୍ କହୁଛି କାଙ୍ଗୁଲା ଫିଲ୍ମ 24 ତାରିଖ ଶୁକ୍ରବାର ଦିନ ଇନକମ୍ କରିଛି 4 ଲକ୍ଷ ଟଙ୍କା। କିନ୍ତୁ କାଙ୍ଗୁଲା ଫିଲ୍ମର ଟିମ୍ ଅପଲୋଡ଼ କରିଛନ୍ତି 24 ତାରିଖ ଶୁକ୍ରବାର ଦିନ କାଙ୍ଗୁଲା ଇନକମ୍ କରିଛି 8,57,000 ଟଙ୍କା। 4,57,000 ଟଙ୍କା ଅଧିକ ଆଡ଼୍ ହୋଇଛି। ଯଦି 50,000 ଲକ୍ଷ ହେଇଥାନ୍ତା, ଆମେ ଭାବିଥାନ୍ତେ ହଁ, ଠିକ୍ଠାକ୍ ଅଛି। କିନ୍ତୁ 4 ଲକ୍ଷ ହେଲା ବେଳକୁ ବହୁତ ହେଉଛି। କାରଣ ଗୋଟେ ୱେବସାଇଟ୍ ଯିଏ ଆଜି ଯାଏଁ ସବୁ ରିପୋର୍ଟ ଠିକ୍ଠାକ୍ ଦେଇଛି, ସିଏ 4,57,000 ଟଙ୍କା ରିପୋର୍ଟ ଏତେ ବଡ଼ ଭୁଲ କେମିତି କରିବ? ଧୁରନ୍ଧରଠୁ ଆରମ୍ଭ କରି ପୁଷ୍ପାର ବକ୍ସ ଅଫିସ୍ କଲେକ୍ସନ୍ ଲୋକ ସେଇଠୁ ଦେଖିକି କୁହନ୍ତି। ବାକି ଯେତେକ ୱେବସାଇଟ୍ ଅଛି, ସବୁ ତାଠୁ କପି କରନ୍ତି, କାରଣ ଏଇଟା ନିଜେ ବୁକ୍ ମାଇ ଶୋ ସହ କନେକ୍ଟ ହେଇକି ଅଛି। ସ୍ନାକ୍ଲିକ୍ କହୁଛି, ମାନେ ୱେବସାଇଟ୍ କହୁଛି ଶନିବାର 25 ତାରିଖ ଦିନ ଇନକମ୍ କରିଛି 7 ଲକ୍ଷ ଟଙ୍କା। କିନ୍ତୁ କାଙ୍ଗୁଲା ଟିମ୍ ଶନିବାର କେତେ ଟଙ୍କା ଇନକମ୍ କରିଛି, କିଛି ବି ତାର ଅପଡ଼େଟ୍ ଦେଲେନି। ରବିବାର ମାନେ 26 ଏପ୍ରିଲ ଦିନ ଇନକମ୍ କରିଛି 11 ଲକ୍ଷ ଟଙ୍କା, ଏଇଟା ୱେବସାଇଟ୍ କହୁଛି। ତେବେ ୱେବସାଇଟ୍ କହୁଛି 3 ଦିନରେ କାଙ୍ଗୁଲା ଫିଲ୍ମ ଇନକମ୍ କରିଛି 22 ଲକ୍ଷ ଟଙ୍କା ନେଟ୍, ପାଖାପାଖି 26 ଲକ୍ଷ ଟଙ୍କା ଗ୍ରସ୍ ହେବ। କିନ୍ତୁ କାଙ୍ଗୁଲା ଫିଲ୍ମର ଟିମ୍ ଅପଲୋଡ଼ କରିଛି 3 ଦିନରେ କାଙ୍ଗୁଲା ଫିଲ୍ମ ଇନକମ୍ କରିଛି 31,89,000 ଟଙ୍କା ଗ୍ରସ୍। ତ ପାଖାପାଖି 5,89,000 ଟଙ୍କା ଆଡ଼୍ ହୋଇଛି। ତ ଗୋଟେ କଥା ଆପଣ ଟିକେ ଏଠି ଭାବନ୍ତୁ ଭଲସେ। ପ୍ରଥମ ଦିନ 4,57,000 ଟଙ୍କା ଆଡ଼୍ ହୋଇଛି, ଠିକ୍ ଅଛି। ତାପରେ 3 ଦିନ କଲେକ୍ସନ୍ ଟୋଟାଲ୍ 1,32,000 ଟଙ୍କା ମାତ୍ର ୱେବସାଇଟ୍ରୁ ଟିମ୍ର କଲେକ୍ସନ୍ ଅଧିକ। ତ ଭାବନ୍ତୁ କେତେ ସାମଞ୍ଜସ୍ୟ। ପ୍ରଥମ ଦିନ 4,57,000 ଟଙ୍କା ଅଧିକ, କିନ୍ତୁ ତାପରେ 3 ଦିନ ଟୋଟାଲ୍ ମିଶେଇକି 1,32,000 ଟଙ୍କା। ତ ଭାବନ୍ତୁ, ପ୍ରଥମ ଦିନ ଟିମ୍ ଅଧିକ କଲେକ୍ସନ୍ ଦେଖେଇଲା, ଯାହାଦ୍ୱାରା ଲୋକ ଟିକେ ଜାଣିବେ, ଟିକେ ଅଧିକ ହାଇପ୍ କ୍ରିଏଟ୍ ହେବ। କିନ୍ତୁ କାଙ୍ଗୁଲା ଭଲ କଣ୍ଟେଣ୍ଟ ହେଇଥିବାରୁ ତାକୁ ଆଉ ହାଇପ୍ ଦରକାର ପଡ଼ିଲାନି। ଲୋକ ତାକୁ ସବୁଦିନ ଦେଖିବାକୁ ଆସିଲେ ଏବଂ ତା କଲେକ୍ସନଟା ଦିନକୁ ଦିନ ବଢ଼ିଲା। ଏଇଠୁ ଆପଣ ଜାଣିପାରୁଥିବେ, ପ୍ରଥମ ଦିନ କାଙ୍ଗୁଲା ଟିମ୍ 100% କଲେକ୍ସନ୍ ବଢ଼େଇ କରିକି ଦେଖେଇଛି। ସେକେଣ୍ଡ ଡେ, ଥାର୍ଡ଼ ଡେ ଠିକ୍ଠାକ୍ କଲେକ୍ସନ୍ ଦେଖେଇଛି, ଆଉ କିଛି ଅସୁବିଧା ନାହିଁ, କାରଣ 19-20 ହେଇପାରେ। ତାପରେ ସୋମବାର ଦିନ ମାନେ ଏପ୍ରିଲ 27 ତାରିଖ ଦିନ ୱେବସାଇଟ୍ କହୁଛି 5 ଲକ୍ଷ ଟଙ୍କା ଇନକମ୍ କରିଛି, ଟିମ୍ କୌଣସି ରିପୋର୍ଟ ଦେଇନି। ମଙ୍ଗଳବାର ଦିନ ମାନେ ଏପ୍ରିଲ 28 ତାରିଖ ଦିନ କଲେକ୍ସନଟା ବଢ଼ିଛି, ସେଦିନ 6 ଲକ୍ଷ ଟଙ୍କା। ବୁଧବାର ଦିନ ମାନେ ଏପ୍ରିଲ 29 ତାରିଖ ଦିନ 7 ଲକ୍ଷ ଟଙ୍କା। ଗୁରୁବାର ଦିନ ମାନେ ଏପ୍ରିଲ 30 ତାରିଖ ଦିନ 6 ଲକ୍ଷ ଟଙ୍କା ଇନକମ୍ କରିଛି। ମାନେ ଟୋଟାଲ୍ 7 ଦିନରେ କାଙ୍ଗୁଲା ଫିଲ୍ମଟି ନେଟ୍ କଲେକ୍ସନ୍ କରିଛି ଓଡ଼ିଶାରୁ 46 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ପାଖାପାଖି ହେଇଯିବ 53 ଲକ୍ଷ ଟଙ୍କା। କିନ୍ତୁ କାଙ୍ଗୁଲା ଫିଲ୍ମର ଟିମ୍ ଅପଲୋଡ଼ କରିଛି କି 7 ଦିନେ କାଙ୍ଗୁଲା ଫିଲ୍ମ ଇନକମ୍ କରିଛି 63,32,000 ଟଙ୍କା ନେଟ୍। ତ 10 ଲକ୍ଷ ଟୋଟାଲ୍ ଆଡ଼୍ ହୋଇଯାଇଛି। 10 ଲକ୍ଷ ଯେଉଁ ଆଡ଼୍ ହୋଇଛି, ଏଇଟା ମୁଁ କହିବି ପାଖାପାଖି 6ରୁ 7 ଲକ୍ଷ ଟଙ୍କା ସେମାନେ ମ୍ୟାକ୍ସିମମ୍ ଆଡ଼୍ କରିଛନ୍ତି, ବାକି ରିଏଲ୍ କଲେକ୍ସନ୍ ହେଇଥିବ, ଠିକ୍ ଅଛି। ମାନେ 56ରୁ 57 ଲକ୍ଷ ଟଙ୍କା ରିଏଲ୍ କଲେକ୍ସନ୍ ବୋଲି ଆମେ ଭାବିବା, ବାକି ଫେକ୍। କାରଣ ଦେଖନ୍ତୁ, ୱେବସାଇଟ୍ ହୁଏତ କିଛି କଲେକ୍ସନ୍ କ୍ରାକ୍ ନ କରିପାରେ, ହୁଏତ କିଛି ଅଫଲାଇନ୍ ଟିକେଟ୍ ବୁକ୍ ଯେଉଁଟାକି ୱେବସାଇଟ୍ ଧରି ନପାରେ, କିନ୍ତୁ ଏତେ ବଡ଼ ଭୁଲ ସେ ତ କେବେ କରିବନି। କାରଣ ଏଇଟା ଗୋଟେ ବଡ଼ ୱେବସାଇଟ୍ ଆଜ୍ଞା, ଏଇଟା କେଉଁ ଛୋଟ ନର୍ମାଲ୍ ନୀତି କପି ପେଷ୍ଟ ୱେବସାଇଟ୍ ନୁହଁ। ତ 7 ଦିନରେ 63,32,000 ଟଙ୍କା ଇନକମ୍ କରିଛି। ଅଷ୍ଟମ ଦିନ ମାନେ ମେ 1 ଶୁକ୍ରବାର ଦିନ ୱେବସାଇଟ୍ କହୁଛି କାଙ୍ଗୁଲା ଫିଲ୍ମ ଇନକମ୍ କରିଛି 8 ଲକ୍ଷ ଟଙ୍କା। ତ 8 ଦିନରେ କାଙ୍ଗୁଲାର ନେଟ୍ କଲେକ୍ସନ୍ ହେଉଛି 54 ଲକ୍ଷ ଟଙ୍କା, ଯେଉଁଟା ୱେବସାଇଟ୍ କହୁଛି, ଯାହାର ଗ୍ରସ୍ କଲେକ୍ସନ୍ ପାଖାପାଖି 62 ଲକ୍ଷ ଟଙ୍କା ହେବ। କିନ୍ତୁ କାଙ୍ଗୁଲା ଫିଲ୍ମର ଟିମ୍ 7 ଦିନ ଅଲରେଡ଼ି 63 ଲକ୍ଷ ଟଙ୍କା ଦେଇଦେଇଛନ୍ତି କଲେକ୍ସନ୍ ରିପୋର୍ଟ। ତ ଯଦି ଅଷ୍ଟମ ଦିନର କଲେକ୍ସନ୍ ସେ ଆଡ଼୍ କରି, ସେ ପାଖାପାଖି 75 ଲକ୍ଷ ଟଙ୍କା କହିଦେବେ। କିନ୍ତୁ ମୁଁ ଆପଣଙ୍କୁ ରିଏଲ୍ କଲେକ୍ସନ୍ କହିଲି ୱିଥ୍ ପ୍ରୁଫ୍, ଠିକ୍ ଅଛି? ଏଇଟା ପୁରା ପ୍ରୁଫ୍ ଦେଲି। ଆପଣ ଏଇ କଲେକ୍ସନ୍ଟାକୁ ମାନିକି ଚାଲନ୍ତୁ। ତ ଆଉ ଗୋଟେ କଥା, କାଙ୍ଗୁଲା ତ ବହୁତ ଲୋକ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। କାଙ୍ଗୁଲା ଫିଲ୍ମ ଦେଖିବାକୁ ତ 2 ଦିନରେ ପାଖାପାଖି 13,000 ଲୋକ ଆସିଯାଇଥିଲେ। 6 ଦିନେ 34,146ରୁ ଅଧିକ ଲୋକ ଆସିକି କାଙ୍ଗୁଲାର ଟିକେଟ୍ ବୁକ୍ କରିଥିଲେ, ଯେଉଁଟା ତା ଟିମ୍ ଅଫିସିଆଲ ପୋଷ୍ଟର ଅପଲୋଡ଼ କରିଛି। ତଥାପି କାଙ୍ଗୁଲା ଫିଲ୍ମର ଟିମ୍ କଲେକ୍ସନ୍ ଆଡ଼୍ କାହିଁ କରୁଛନ୍ତି? ଯେତିକି ରିଏଲ୍ କଲେକ୍ସନ୍ ସେତିକି ଦେଖିଲେ କିଛି ଅସୁବିଧା ନାହିଁ। ୟାର ମେନ୍ କାରଣ ହେଉଛି ୟାର ବଜେଟ୍। ଫିଲ୍ମଟିର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା, ଠିକ୍ ଅଛି? କିନ୍ତୁ ତା ଟିମ୍ କହିଛନ୍ତି 1.5 କୋଟି। କିନ୍ତୁ 1.5 କୋଟି ଜମା ବି ନୁହଁ, 1 କୋଟି 20ରୁ 30 ଲକ୍ଷ ଟଙ୍କା ଭିତରେ। ସେଥିପାଇଁ ମୁଁ କହିଲି 1 କୋଟି 30 ଲକ୍ଷ ଟଙ୍କା। ତାର ହାଇ ବଜେଟ୍ ହେଇଥିବାରୁ ଫିଲ୍ମକୁ ସୁପରହିଟ୍ ହେବାକୁ ହେଲେ ପାଖାପାଖି 1.5 କୋଟି ଇନକମ୍ କରିବାକୁ ପଡ଼ିବ। ତ କଲେକ୍ସନଟା ଆଡ଼୍ ନ କଲେ ସେମାନେ ବଜେଟ୍ ରିକଭର କରିପାରିବେ ନାହିଁ। ଏଇଟା 100% ରିଏଲ୍। କାରଣ ମନ୍ତ୍ରମୁଗ୍ଧ ରିଲିଜ୍ ହୋଇଛି। ମନ୍ତ୍ରମୁଗ୍ଧ ପାଖାପାଖି ଏବେ ସବୁ ଶୋ ଓଡ଼ିଶାରୁ ଧରିଛି। କାଙ୍ଗୁଲାର ଶୋ ଧୀରେ ଧୀରେ କମିଲାଣି। କାଙ୍ଗୁଲା ଯେତେ ରିଲିଜ୍ ହୋଇଥିଲା, ସେଥିରେ 45ଟା ହଲ୍ରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ କାଙ୍ଗୁଲା ପାଖେ 45ଟା ହଲ୍ ନାହିଁ। କାଙ୍ଗୁଲା ପାଖେ ବର୍ତ୍ତମାନ 40ରୁ କମ୍ ହଲ୍ ଅଛି। ନିଜ ସେକେଣ୍ଡ ୱିକ୍ରେ କାଙ୍ଗୁଲାର ହଲ୍ ବି କମିଯାଇଛି। ତ କଲେକ୍ସନ୍ ସେ କେମିତି କରିବ? ମାନେ ଫାଷ୍ଟ ୱିକ୍ରେ ଯେତିକି ହଲ୍ରେ ପଡ଼ିଥିଲା, ସେକେଣ୍ଡ ୱିକ୍ରେ ପାଖାପାଖି 10-12ଟା ହଲ୍ କମିଗଲାଣି। ତାହେଲେ କଲେକ୍ସନ୍ଟା ତ କମିଯିବ ନା? ସେଥିପାଇଁ ସେ କଲେକ୍ସନ୍ଟା ଆଡ଼୍ କରୁଛନ୍ତି। କିନ୍ତୁ ଫିଲ୍ମଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଇଛି। ତ ଫିଲ୍ମଟା ଯେତିକି ବି କଲେକ୍ସନ୍ କରୁ, ମୁଁ ଆପଣଙ୍କୁ ସବୁବେଳେ ରିଏଲ୍ କଲେକ୍ସନ୍ ଦେଇଛି ଏବଂ ଆଗକୁ ବି ଦେଉଥିବି। ଆପଣ ମୋ ଚ୍ୟାନେଲ୍ ଯାଇକି ଟିକେ ମୋ ପୂର୍ବ ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ମୋର ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ନାକ୍ଲିକ୍ କଥା କହିଛି। ଆପଣ ନିଜେ ବି ଚାହିଁବେ ଯଦି ସ୍ନାକ୍ଲିକ୍ ରହିକି ସବୁ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ନିଜେ ଚେକ୍ ଆଉଟ୍ କରିକି ଜାଣିପାରିବେ। ମୋ ଚ୍ୟାନେଲ୍ ଯାଇକି ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ। ମୁଁ ସେଥିରେ କାଙ୍ଗୁଲା ଫିଲ୍ମର ପୁରା ରିଭ୍ୟୁ କରିଛି। ସିନେମାଟା ଦେଖିଲେ ଆପଣଙ୍କ ପଇସା ଉଠିବ କି ବର୍ବାଦ ହେବ। ସିନେମାର ପ୍ରଥମ 2 ଦିନ ବକ୍ସ ଅଫିସ୍ କଲେକ୍ସନ୍ ବି ଆପଣଙ୍କୁ କହିଥିଲି। ମନ୍ତ୍ରମୁଗ୍ଧର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ବି କହିଛି ମୋ ପୂର୍ବ ଲାଷ୍ଟ ଭିଡ଼ିଓରେ। ସେଟା ବି ଆପଣ ଯାଇକି ଦେଖନ୍ତୁ, ମୋ କଣ୍ଟେଣ୍ଟ ଦେଖନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ ମନ୍ତ୍ରମୁଗ୍ଧର ବକ୍ସ ଅଫିସ୍ କଲେକ୍ସନ୍ କହିବି। ମନ୍ତ୍ରମୁଗ୍ଧ କେତେ ଟଙ୍କା ଇନକମ୍ କରୁଛି, କେମିତି ତାର ଶୋଜ୍ ହାଉସଫୁଲ୍ ଯାଉଛି କି କ'ଣ ହେଉଛି, ସିନେମାଟା କପି କି କ'ଣ, ତାର ବି ଗୋଟେ ପ୍ରପର୍ ରିଭ୍ୟୁ ଆପଣଙ୍କୁ ଦେବି। ବହୁତ ଓଡ଼ିଆ ସିନେମା ଅଛି ଯେଉଁଟାକି ଭଲ କଲେକ୍ସନ୍ କରେ। ବହୁତ ଓଡ଼ିଆ ସିନେମା ଅଛି ଯେଉଁଟାକି ଭଲ ହୋଇଥିଲେ ବି ଲୋକ ତାକୁ ସପୋର୍ଟ କରନ୍ତିନି। କାଙ୍ଗୁଲା ହେଉଛି ସେଇଥିରୁ ଗୋଟେ ଭଲ କଣ୍ଟେଣ୍ଟ, କିନ୍ତୁ ସେତିକି ସପୋର୍ଟ ସେ ପାଉନି। ତ ତାଙ୍କ ମେକର୍ସଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ, କାରଣ ସେମାନେ ଯଦି କଲେକ୍ସନ୍ ଆଡ଼୍ ନ କରିବେ ତ ଗୋଟେ ଭଲ ସିନେମାଟା ଫ୍ଲପ୍ ହେଇଯିବ। ଆଉ ଗୋଟେ କଥା ଯାହା ମୋତେ ଖୁସି ଲାଗିଲା, ପ୍ରଥମରୁ କଲେକ୍ସନ୍ ଆଡ଼୍ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଲୋକ ଆସୁଛନ୍ତି ସିନେମା ଦେଖିବାକୁ, ତ କଲେକ୍ସନ୍ ବେଶୀ ଆଡ଼୍ କଲେନି। ନହେଲେ ଏମିତି ହୋଇଥାନ୍ତା, ପ୍ରତିଦିନ ସେମାନେ କଲେକ୍ସନ୍ ଆଡ଼୍ କରିଥାନ୍ତେ। ତ ଯାହା ହଉ, ଯେତିକି ଶୋ ଯେଉଁଠି ବି ପଡ଼ିଛି କାଙ୍ଗୁଲାର, ଲୋକ ସପୋର୍ଟ କରୁଛନ୍ତି, ଦେଖିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଯାଇକି ଦେଖନ୍ତୁ। ତ କାଲି ଏ ସିନେମାଟା ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଇନକମ୍ କରିପାରେ। ତ ଆଉ 5 ଦିନ ମେ ବି ସିନେମାଟା 1 କୋଟି ଛୁଇଁପାରେ, କାରଣ ଏବେ ମନ୍ତ୍ରମୁଗ୍ଧ ରିଲିଜ୍ ହେବାରୁ ବହୁତ ଗୁଡ଼ିଏ ଶୋଜ୍ ମନ୍ତ୍ରମୁଗ୍ଧ ନେଇଯାଇଛି। ତା ସହ ବହୁତ ଗୁଡ଼ିଏ ସାଉଥ୍ ସିନେମା ରିଲିଜ୍ ହୋଇଛି, ଯାହାଦ୍ୱାରା ଲାଗୁଛି କାଙ୍ଗୁଲା ଏଇ ସପ୍ତାହରେ ଯାହା କଲେକ୍ସନ୍ କରିବ, ତାର ଆର ସପ୍ତାହରେ ଆହୁରି ଗୋଟେ ଓଡ଼ିଆ ସିନେମା ରିଲିଜ୍ ଯାଉଛି, ଯାହାଦ୍ୱାରା କାଙ୍ଗୁଲାର ଶୋଜ୍ ପୁଣି କମ୍ ହେବ। ତ I Hope ଆପଣ କାଙ୍ଗୁଲାକୁ ଦେଖିବେ, ତାକୁ ସପୋର୍ଟ କରିବେ। ତାର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ କି ମୁଁ ମନ୍ତ୍ରମୁଗ୍ଧର ପୁରା ଡିଟେଲ୍ସ ଆପଣଙ୍କୁ A to Z କହିବି। ସେ ଯେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।